ଜମ୍ମୁ ବସ୍ଷ୍ଟାଣ୍ଡରେ ବିସ୍ଫୋରଣ। ଏଥିରେ 8 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ବିସ୍ଫୋରଣ ସ୍ଥଳକୁ ସୁରକ୍ଷାକର୍ମୀ ନିଜ ହେଫାଜତକୁ ନେଇଛନ୍ତି। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଜମ୍ମୁ ବସ୍ଷ୍ଟାଣ୍ଡରେ ବିସ୍ଫୋରଣ ହୋଇଛି। ଏଥିରେ 8 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ବିସ୍ଫୋରଣ ସ୍ଥଳକୁ ସୁରକ୍ଷାକର୍ମୀ ନିଜ ହେଫାଜତକୁ ନେଇଛନ୍ତି। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଜମ୍ମୁ ବସ୍ ଷ୍ଟାଣ୍ଡରେ ବିସ୍ଫୋରଣ ଘଟିଛି। ଏଥିରେ 8 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇନାହିଁ। ସୁରକ୍ଷାକର୍ମୀ ବିସ୍ଫୋରଣ ସ୍ଥଳକୁ ନିଜ ହେଫାଜତକୁ ନେଇଛନ୍ତି। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୁଣି ଅଶାନ୍ତ ହୋଇଛି ଜମ୍ମୁ କାଶ୍ମୀର। ଜମ୍ମୁ ବସ୍ଷ୍ଟାଣ୍ଡରେ ବିସ୍ଫୋରଣ ଘଟିଛି ଏବଂ ଏହି ଘଟଣାରେ 8 ଜଣ ଆହତ ହୋଇଛନ୍ତି। ନିକଟସ୍ଥ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେଠାରେ ସୁରକ୍ଷାକର୍ମୀ ସେ ଅଞ୍ଚଳକୁ ନିଜ ହେଫାଜତକୁ ନେଇଛନ୍ତି ଏବଂ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ବିସ୍ଫୋରଣ ପଛର କାରଣ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ ଅଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ଲେଫ୍ଟନାଣ୍ଟ ଜେନେରାଲ ଧଳ ସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ଘଟଣା ସାମ୍ନାକୁ ବର୍ତ୍ତମାନ ଆସୁଛି, ବିସ୍ଫୋରଣ ହୋଇଛି ଜମ୍ମୁ ବସ୍ଷ୍ଟାଣ୍ଡରେ ଏବଂ 8 ଜଣ ଆହତ ହୋଇଛନ୍ତି ଏହି ବିସ୍ଫୋରଣରେ।
ଦେଖନ୍ତୁ, ଏଗୁଡ଼ା ତ ନର୍ମାଲ ଘଟଣା ଘଟୁଥିବ ହୁଏତ। ଆର ଆପଣ ଦେଖୁଛନ୍ତି କୋଉଭଳି ଭାବରେ ପାକିସ୍ତାନ ବର୍ଡରରେ ମଧ୍ୟ, ଏଲଓସିରେ ମଧ୍ୟ ଫାୟାରିଂ କରୁଛି, ଏଇ ଜମ୍ମୁଠୁ ନେଇକିରି ପୁଞ୍ଚ ପର୍ଯ୍ୟନ୍ତ ଏବଂ ସେପଟେ ମଧ୍ୟ ଆକ୍ରସ୍ ଇନ୍ the valley ମଧ୍ୟ ସେମିତି। ତେଣୁ ଏଇଟା ଯୋଉ ତାଙ୍କର ଆତଙ୍କବାଦୀ ଗୋଟ ମାନେ ତାଙ୍କର ଯୋଉମାନେ ସପୋର୍ଟର ଅଛନ୍ତି ଭାରତ ଭିତରେ, ଏଇଟା ସେଇମାନଙ୍କର କାର୍ଯ୍ୟକଳାପ ବୋଧେ। ତେଣୁ ଆମ ସମସ୍ତଙ୍କୁ ଇଣ୍ଟରନାଲି ଏବଂ ବର୍ଡର ଉପରେ କେୟାରଫୁଲ ରହିବାକୁ ପଡିବ, ସତର୍କ ରହିବାକୁ ପଡିବ ମୁଁ ଭାବୁଛି। ଏଇଟା ମୋର ଧାରଣା।
ଆଜ୍ଞା, ଲେଫ୍ଟନାଣ୍ଟ ଜେନେରାଲ ଧଳା ସାମନ୍ତ, ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଯେଭଳି ସୁରକ୍ଷାକର୍ମୀ ଜମ୍ମୁ କାଶ୍ମୀରରେ ଆମେ କହିପାରିବା ଗୋଟେ ପ୍ରକାର ସର୍ଚ୍ଚ ଅପରେସନ ଚାରିଆଡ଼େ ଚଲାଇଛନ୍ତି ଏବଂ ଅନେକ ସ୍ଥାନରେ ମଧ୍ୟ ମୁହାଁମୁହିଁ ହେଉଛନ୍ତି ଆତଙ୍କବାଦୀଙ୍କ ସହିତ। କେତେବେଳେ ଶହୀଦ ହେଉଛନ୍ତି ଆମ ଯବାନ ତ କେତେ ସୁରକ୍ଷାକର୍ମୀ ତ କେତେବେଳେ ଆତଙ୍କବାଦୀ ନିହତ ହେଉଛନ୍ତି ଏବଂ ଏହା ଭିତରେ ଆମେ କହିପାରିବା କି ଜମ୍ମୁ କାଶ୍ମୀରରେ ଏ ପ୍ରକାର ପରିସ୍ଥିତି ଉପରେ ରୋକ ଲଗାଇବା ବୋଧହୁଏ ସମ୍ଭବ ନୁହେଁ। ପୁଣି ଜମ୍ମୁରେ ବିସ୍ଫୋରଣ ଘଟିଛି।
This is a war. Pakistan ଆମ ଉପରେ ଏଇଟା ଲଢେଇ ଛେଡ଼ିଛି। This is a war. କିନ୍ତୁ ସେନା ବ୍ୟବହାର ନ କରି ପାକିସ୍ତାନ ଆତଙ୍କବାଦୀ ମାନଙ୍କୁ, ତାଙ୍କର ଛାୟାଯୋଦ୍ଧା ମାନଙ୍କୁ ବ୍ୟବହାର କରିକିରି ଏ ୱାର ଚଲେଇଛି। ବର୍ତ୍ତମାନ ସେଇଟା ଭ୍ୟାଲି ଭିତରେ ବେଶୀ ସୀମିତ, କାହିଁକି ନା ଭ୍ୟାଲିରେ ତାର ଫିଫ୍ଥ କଲମନିଷ୍ଟ ଭର୍ତ୍ତି ହେଇଛନ୍ତି, ତାର ନିଜର ସମର୍ଥକ ଭର୍ତ୍ତି ହେଇଛନ୍ତି। ଆଉ ଜମ୍ମୁରେ ଅଳ୍ପ କିଛି ଅଛି, କାହିଁକିନା ଜମ୍ମୁରେ ବୋଧେ ସମର୍ଥକ କମ। ତେଣୁ ଆମ ସୋସାଇଟି, ଆମର ପୋଲିସ ଫୋର୍ସ ଏବଂ ସିକ୍ୟୁରିଟି ଫୋର୍ସେସ୍ ବର୍ତ୍ତମାନ ନିଜ ସୋସାଇଟିକୁ ବୁଝେଇବା କଥା ଯେ ତମମାନେ ପାକିସ୍ତାନ ବିରୋଧୀ କାର୍ଯ୍ୟକଳାପ ବା ଏ ଆତଙ୍କବାଦୀଙ୍କର ସପୋର୍ଟିଭ କାର୍ଯ୍ୟକଳାପ ଏବଂ ତାଙ୍କ ଦ୍ୱାରା ଯୋଉ ଚେଷ୍ଟା ଚାଲିଛି ଯେ ଆମର ଲୋକମାନଙ୍କୁ ରାଡିକାଲାଇଜ କରିବା, ତା ବିରୁଦ୍ଧରେ କାମ କରନ୍ତୁ, ତାହେଲେ ଯାଇକିରି ଆମକୁ ସିକ୍ୟୁରିଟି ମିଳିବ। ଆଉ ଆକ୍ରସ୍ ଦ ବର୍ଡର ଯାହା କାମ କରିବା କଥା ସରକାର ନିଶ୍ଚୟ ତା କରୁଛି। କିଛି କରୁନି ବୋଲି ତ କିଛି ପ୍ରମାଣ ନାହିଁ, ବରଂ କରୁଛି। ତାକୁ ଟିକେ ବଢେଇବାର ଅଛି, ଯୋଉ ପଲିଟିକାଲ ଏବଂ ଡିପ୍ଲୋମାଟିକ ଉପାୟ ହେରିକା ବଢେଇବାର ଅଛି। ଆର୍ମି ତରଫରୁ, ଏୟାରଫୋର୍ସ, ନେଭି ତରଫରୁ ତ ଦବାବ ରହିଛି। ଆଉ ଆପଣ ଶୁଣିଥିବେ ଯେ ସେମାନେ ଭୟଭୀତ ହେଇକିରି ୱେଷ୍ଟର୍ଣ୍ଣ ବର୍ଡରରୁ ତାଙ୍କର ଫୋର୍ସେସ୍ ମୁଭ୍ କରିକିରି ଇଣ୍ଡିଆ ବର୍ଡରକୁ ନେଇ ଆସିଛନ୍ତି, ଆଫଗାନିସ୍ତାନ ବର୍ଡରରୁ ବହୁତ ଲୋକ। ତେଣୁ ଏସବୁ these are sign ପାକିସ୍ତାନର ଆର୍ମ ଫୋର୍ସେସ୍ ମଧ୍ୟ ଡରିଛନ୍ତି। ଆଉ ପାକିସ୍ତାନର ଆର୍ମି ଫୋର୍ସ, ଆର୍ମି ଗୋଟେ ଅଲଗା କଥା କହୁଛି, ତାଙ୍କ ସରକାର ଗୋଟେ ଅଲଗା କଥା କହୁଛି। ଆର୍ମି କହୁଛି ଜୈଶ ମହମ୍ମଦ ଆମ ଦେଶରେ ନାହିଁ, ସରକାର କହୁଛି ଯେ ଆମେ ତାଙ୍କ ଉପରେ ବିରୋଧ କାର୍ଯ୍ୟକଳାପ ଆରମ୍ଭ କରିଦେଇଛୁ। କିଏ ସତ କିଏ ମିଛ ସେଇଟା ତ ଜନସାଧାରଣ ଆମଠୁ ଜାଣିପାରିବେନି। ସେ ହୁଏତ ଗୁଇନ୍ଦା ବିଭାଗ ଯାହା ହେଲେ ଖବର ଦେବେ, ସେଇଟାକୁ ଆମେ ଠିକ ବୋଲି ଭାବିବା। କିନ୍ତୁ ପାକିସ୍ତାନ ଉପରେ ଦବାବ ବଢିବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବେ ଲେଫ୍ଟନାଣ୍ଟ ଜେନେରାଲ ଧଳା ସାମନ୍ତ, ଯାହା ସୌଭାଗ୍ୟବଶତଃ ଆମେ କହିପାରିବା ଯେ ବିଶେଷ କିଛି ବଡ଼ ବିସ୍ଫୋରଣ ହୋଇନି ବା 8 ଜଣ ଆହତ ହୋଇଛନ୍ତି ବିସ୍ଫୋରଣରେ ଏବଂ କିନ୍ତୁ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନି ବିସ୍ଫୋରଣ ପଛର କାରଣ, ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନି ଏବଂ ସେଠାରେ ସୁରକ୍ଷା ବାହିନୀ ତଦନ୍ତ ଜାରି ରଖିଛନ୍ତି ଏବଂ ପୁରା ଅଞ୍ଚଳକୁ ନିଜ ହେଫାଜତକୁ ନେଇଛନ୍ତି।
ଦେଖନ୍ତୁ, କଥାଟା ହେଲା, ଘଟଣାଟା ହେଲା, it's a grenade attack most probably. ଏଇଟା ଆଇଇଡି ନୁହଁ କି ଇଏ ନୁହଁ, ସୁଇସାଇଡ ବ୍ଲାଷ୍ଟ ଫ୍ଲାଷ୍ଟ ନୁହଁ। ଏଇଟା ଗୋଟେ ଗ୍ରେନେଡ ଆଟାକ୍, ଗୋଟେ we side attack. ତେଣୁ ତାଙ୍କର ଇଣ୍ଡିଆନ ସପୋର୍ଟର ଯିଏ, ତାଙ୍କ ପାଖରେ ତ ଗ୍ରେନେଡ ହେରିକା ଥାଏ, ତାଙ୍କୁ ଗୋଟେ ମେସେଜ ଯାଇଥିବ ଯେ ଏମାନଙ୍କୁ ଟିକେ ଭୟଭୀତ କରିବା ପାଇଁକା ଜମ୍ମୁ ବସଷ୍ଟାଣ୍ଡରେ ଗୋଟେ ଗ୍ରେନେଡ ଛାଡ଼ିଦିଅ। ସେ ଛାଡ଼ି ଦେଇଥିବେ। That is not a big thing. କିନ୍ତୁ ଏଇ ଯୋଉ ଘଟଣାଟା, ଏଇ କାର୍ଯ୍ୟକଳାପଟା ବଡ। ତେଣୁ ୟା ଭିତରେ କଣ ଅଛି, ଆମର ସିକ୍ୟୁରିଟି ସଂସ୍ଥା ଏଇଟା ବୁଝିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳା ସାମନ୍ତ, ସୁରକ୍ଷା ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯେଉଁ ଘଟଣା ଘଟିଛି, ଜମ୍ମୁ ବସଷ୍ଟାଣ୍ଡରେ ବିସ୍ଫୋରଣ ଘଟିଛି, ଏଥିରେ 8 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସ୍ପଷ୍ଟ ହୋଇନି ବିସ୍ଫୋରଣର କାରଣ। ବିସ୍ଫୋରଣ ସ୍ଥଳକୁ ସୁରକ୍ଷାକର୍ମୀ ନିଜ ହେଫାଜତକୁ ନେଇଛନ୍ତି ଏବଂ ଘଟଣାର ଛାନଭିନ ଜାରି ରହିଛି।